Thank you, thank you so much. Welcome, welcome, welcome Rina's Happy ଲାଇଫକୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ଆମେ କେମିତି ଆମ ଜୀବନକୁ ବହୁତ ସୁନ୍ଦର ଭାବରେ ପରିବର୍ତ୍ତନ କରିପାରିବା, 360 ଡିଗ୍ରୀ ପରିବର୍ତ୍ତନ କରିପାରିବା, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଏ। ଆପଣ ମୋର ଯେକୌଣସି ଭିଡ଼ିଓ ବି ଯଦି ଗୋଟେ ଦେଖିକି ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ନିଶ୍ଚିତ ସଫଳତା ପାଇବେ। ମୋର ସବୁ ବିଷୟରେ ଭିଡ଼ିଓ ଅଛି, କେମିତି ଆପଣ ରିଲେସନସିପକୁ ଭଲ କରିବେ, କେମିତି ଆପଣଙ୍କ ପିଲା ଭଲ ପାଠ ପଢ଼ିବେ, କେମିତି ରେଜଲ୍ଟ ଭଲ କରିବେ, କେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ହବ, ଆଉ କେମିତି ଆପଣଙ୍କର ଶାଶୁ ନଣନ୍ଦ ଜଏଣ୍ଟ ଫ୍ୟାମିଲିରେ କେମିତି ଚଳିବେ, ସବୁ ବିଷୟରେ ଅଛି। ଆମେ ଆମ ନିଜ ଜୀବନକୁ ବହୁତ ସୁଖମୟ କରିପାରିବା ଆଉ ଟଙ୍କା ଆକର୍ଷଣ କରିପାରିବା। ସବୁଠୁ ବଡ଼ କଥା ହେଲା ଆମେ ଟଙ୍କା, ମୋର ବହୁତ ପିଲାମାନେ ମୋର ନିଜେ ଏବେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ଆଉ ବହୁତ ଟଙ୍କା ଆକର୍ଷଣ କରିପାରିବା। ଟଙ୍କା ଆକର୍ଷଣ କରିବା ବହୁତ ସହଜ, ତାକୁ କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖିବାକୁ ପଡ଼ିବ, ଧୈର୍ଯ୍ୟର ସହ, ଭରସାର ସହ, ବିଶ୍ୱାସର ସହ କରିବାକୁ ପଡ଼ିବ। Thank you so much, thank you, thank you, thank you, thank you, thank you. ମୋର ଭିଡ଼ିଓ ଦେଖୁଥିବାରୁ, ମୋତେ ପସନ୍ଦ କରିଥିବାରୁ ଆଉ ଲାଇକ୍, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ thank you. ଆଉ ହ୍ୟାଲୋ my dear, ଆଜି ମୁଁ ଆପଣମାନଙ୍କ ପାଇଁ ଏ ସାବିତ୍ରୀ ଅମାବାସ୍ୟାର କିଛି ଟିପ୍ସ କହିବାକୁ ଆସିଛି। ସାବିତ୍ରୀ ଅମାବାସ୍ୟା ତ ପହରଦିନ ପଡ଼ିବ, ସେଥିପାଇଁ ଆଜି ମୁଁ ଏ ଭିଡ଼ିଓଟା କରିକି ଆପଣମାନଙ୍କୁ ପକାଉଛି। ସାବିତ୍ରୀ ଅମାବାସ୍ୟା ଆମର ଯାହା ରିଚୁଆଲ୍ସ ଅଛି, ଆମେ ତ ତାହା କରିବା, ସେମିତି କିଛି ନାହିଁ। ଆମେ ଯେମିତି ମନ୍ଦିର ଯିବା, ଯେମିତି ଆମେ ଓଷା କରିବା, ଯେମିତି ଓଷା ବାର କରିବା, ସବୁ କରିବା। ଆମେ ଯେମିତି ଯାଇ ମା ପାର୍ବତୀଙ୍କ ପାଖରେ, ମା ସାବିତ୍ରୀଙ୍କ ପାଖରେ ନୂଆ ଚୁଡ଼ି, ଶଙ୍ଖା, ବ୍ରତ ଆଉ ଭୋଗ, ନଡ଼ିଆ, କଦଳୀ ଯେମିତି ଆମେ ପୂଜା କରୁଛୁ, ସେମିତି ଆମେ ପୂଜା କରିବା। ନୂଆ ଲୁଗା ପୂଜା କରିକି ଆଣିକି ଯେମିତି ଆମେ ପିନ୍ଧିକି ପିନ୍ଧୁଛେ, ସଜ ହଉଛେ ଆଉ ସ୍ୱାମୀଙ୍କୁ ମୁଣ୍ଡିଆ ମାରିକି ତାପରେ ଯାଇକି କ'ଣ ପ୍ରସାଦ ଖାଉଛେ, କ'ଣ ଭୋଗରାଗ ଖାଉଛେ, ସେମିତି ଆମେ ଆମ ରିଚୁଆଲ୍ସ ଅନୁସାରେ ଆମେ ସାବିତ୍ରୀ ତ କରିବା। ତା ଛଡ଼ା ଆମେ ଲ ଅଫ୍ ଆଟ୍ରାକ୍ସନ ଅନୁସାରେ ଆମେ କ'ଣଟା ଏକ୍ସଟ୍ରା କରିପାରିବା, ଯୋଉଥିପାଇଁ ସେଇ ଦିନଟା ଆମ ପାଇଁ ବହୁତ ସୁନ୍ଦର ହବ। ସେଦିନ ଫାଷ୍ଟ ହଉଛି ସେଦିନ ଅମାବାସ୍ୟା। ଆଉ ଅମାବାସ୍ୟା ପୂର୍ଣ୍ଣମୀ ଗୋଟେ ଏମିତିକା ଦିନ, ସେଦିନ ଆମ ବ୍ରହ୍ମାଣ୍ଡରେ ବହୁତ ଆକର୍ଷଣ ନିୟମ ରହିଥାଏ। ଆକର୍ଷଣ ନିୟମ ରହିଥାଏ କେମିତି କ'ଣ ନା, ଆମେ ସେଦିନ ରିଲିଜିଂ କରିପାରିବା। ରିଲିଜିଂ ମାନେ ଆମର ସ୍ୱାମୀକୁ ନେଇ ଯାହା ସବୁ ଖରାପ ଆମେ ଅତୀତରେ ଯାହା ଆମ ସ୍ୱାମୀକୁ ଆମେ ଖରାପ କହିଛେ, ଆମେ ଯୋଉ ମନ ଭିତରେ ତାଙ୍କ ପ୍ରତି ଖରାପ ଜିନିଷ ଆଣିଛେ ଆଉ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଛେ, ବହୁତ ସାରା କମ୍ପ୍ଲେନ କରିଛେ, ତାଙ୍କ ନାଁରେ ଯାହା ଗପିଛେ, ସେ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଏଇଟା କଲେନି, ସେଇଟା କଲେନି, ଆମେ ଯାହା ବି ଆମ ସ୍ୱାମୀଙ୍କ ନାଁରେ ଆମେ କମ୍ପ୍ଲେନ କରିଛେ, ଫାଷ୍ଟ ଜିନିଷ ହଉଛି ସେଦିନ ଆମେ ଆମ ସ୍ୱାମୀ ନାଁରେ ଯାହା ସବୁ କମ୍ପ୍ଲେନ, ନିଶ୍ଚିନ୍ତ ମୁଁ ବି କରିଛି, ମୁଁ ବି କହୁଛି, ମୁଁ ବି କରିଛି, ମୁଁ ବି ଅମାବାସ୍ୟା ଦିନ ରିଲିଜିଂ କରିବି। ଆପଣ କ'ଣ କରିବେ ଅମାବାସ୍ୟାରେ ରିଲିଜିଂଟା ଆମ ଲ ଅଫ୍ ଆଟ୍ରାକ୍ସନରେ ଆଉ ଆମ ଯୋଉ ପାଠରେ ବହୁତ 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 ଇମ୍ପୋର୍ଟାଣ୍ଟ। କାହିଁକି ରିଲିଜିଂ ପୁଣି କ'ଣ? ରିଲିଜିଂ ଗୋଟେ ମାନେ ଏମିତିକା ଜିନିଷ, ରିଲିଜିଂ ଗୋଟେ ଏମିତିକା ଜିନିଷ ଯୋଉଟାକୁ କି ଆମେ କ'ଣ କରୁଛେ ଟିକେ, ହଁ, ରିଲିଜିଂ ମାନେ ରିଲିଜିଂ ଗୋଟେ ଏମିତିକା ଜିନିଷ ଯୋଉଟା ଆମେ ଯେମିତି ଧର ଗୋଟେ ରୋଷେଇ ଘର ଥାକ, ରୋଷେଇ ଘର ଥାକରେ ଆମେ କ'ଣ କରୁଛେ? ରୋଷେଇ ଘର ଥାକରେ ଧର ଆମେ ବହୁତ ଦିନ ହେଲା ଆମେ ସେ ରୋଷେଇ କରୁଥିବା ଜିନିଷ ଥୋଉଥିବା, ରୋଷେଇ କରୁଥିବା ଜିନିଷ ଥୋଉଥିବା, ସେ କ'ଣ ଅଳିଆ ମଳିଆ ହେଇକି ମେଞ୍ଚେ ଖଣ୍ଡେ ଗଦା ହେଇଥିବ, କିଛି ବ୍ୟବସ୍ଥିତ ହେଇକି ରହି ନଥିବ, କିଛି ବ୍ୟବସ୍ଥିତ ହେଇକି ରହିନଥିବ। କିନ୍ତୁ ଆମେ କ'ଣ କରୁ? ଗୋଟେ ଭଲ ଧର ନବରାତ୍ରି ଆସିଲା କିମ୍ବା ଦଶହରା ଆସିଲା କି ନୂଆ ବର୍ଷ ଆସିଲା, ମାଣବସା ଗୁରୁବାର ଆସିଲା, କାର୍ତ୍ତିକ ମାସ ଆସିଲା, ଆମେ କ'ଣ କରୁ ନା ଭଲ ଭଲ ଦିନରେ, କାଳୀ ପୂଜା ଯେମିତି ଦୀପାବଳିରେ ଘର ଦ୍ୱାର ସବୁ ସଫା ହୁଏ, କାଳୀ ପୂଜା ଆସିଲା, ଆମେ କ'ଣ କରୁ? ଭଲ ଭଲ ଦିନରେ କ'ଣ କରୁ ନା ଆମେ ଘର ଦ୍ୱାର ଥାକ ସବୁ ସଫା କରୁ। ଏମିତିକି ରୋଷେଇ ଘର ଡବା ତକାତକି, ରୋଷେଇ ଘର ଡବା, ଝାଡୁ ତକାତ ବି ସଫା ହୁଏ। ଆମେ କେମିତି ସଫା କରୁ? ତାମାନେ କ'ଣ ଆମର ମଇଳା ସବୁ ବାହାର କରୁ। କାହିଁକି ନା ସେଇଟା ଗୋଟେ ଆମେ ଯାହା ମଇଳା ଅଛି ସେଇଟାକୁ ବାହାର କଲେ ଆମକୁ ନିଜକୁ ସଫା ଲାଗେ, ନିଜକୁ ଶାନ୍ତି ଲାଗେ। ଦେଖିବେ, ଯୋଉ ଯେତିକି ବେଳେ ଆପଣ ରୋଷେଇ ଘର କିମ୍ବା ବେଡରୁମ୍ କି ଯୋଉ ଜିନିଷ ସଫା ସୁତୁରା କରି, ଭଲ ବେଡସିଟ୍ ପକେଇ, ଡବା ଫବା ସଜାଡ଼ିକି ଆପଣ ରଖିଥିବେ, ଆପଣଙ୍କୁ ଗୋଟେ ମେଣ୍ଟାଲ ପିସ୍ ମିଳେ, ଗୋଟେ ବହୁତ ବଢିଆ ଲାଗେ, ସଫା ସଫା ଲାଗେ, ଗୋଟେ ବହୁତ ବଢିଆ ଲାଗେ। ସେଇଟାକୁ କହନ୍ତି ରିଲିଜିଂ। ଆଉ ମୁଁ ଆଉ ତ ଯେହେତୁ ମୁଁ ରୋଷେଇ କରିବା ଲୋକ, ମୁଁ ତ ଆଉ କିଛି ଉଦାହରଣ ଦେଇପାରିଲିନି, ସେଥିପାଇଁ ରୋଷେଇ ଘରର ଉଦାହରଣ ଦେଇଦେଲି। ଆମେ ସେଇଟାକୁ କେମିତି ଲାଗେ ନା, ସେଇଟା ହିଁ ହଉଛି ଆକ୍ଚୁଆଲି ରିଲିଜିଂ। ସେମିତି ଆମେ ଅମାବାସ୍ୟାରେ ଆମେ ରିଲିଜିଂ କରିପାରିବା। ପୁଣି ରିଲିଜିଂ କ'ଣ? ରିଲିଜିଂ ହେଲା ଆମେ ଆମ ସ୍ୱାମୀ ନାଁରେ ଯାହା ସବୁ ଗପିଛେ, ଯାହା ସବୁ କହିଛେ, ମୋ ସ୍ୱାମୀ ଏମିତିଆ। ଆମେ ଏବେ ସିନା ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲେ, କିନ୍ତୁ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲେ, ଏବେ ବି ଲ ଅଫ୍ ଆଟ୍ରାକ୍ସନ୍ କରିକି ବି ମା ମାନେ ମୋତେ ତାଙ୍କ ସ୍ୱାମୀଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ସ୍ୱାମୀଙ୍କ ନାଁରେ କିଛି ଜାଣିନଥିଲେ, ତଥାପି ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲେ, ଆମେ ବହୁତ ଗପିଛେ। ଆମ ମା ଆଗରେ ଗପିଛେ, ଆମ ଭଉଣୀ ଆଗରେ ଗପିଛେ, ଆମ ସାଙ୍ଗ ଆଗରେ ଗପିଛେ, ଆମେ ସମସ୍ତଙ୍କ ଆଗରେ ଆମ ସ୍ୱାମୀ ବିରୁଦ୍ଧରେ ଗପିଛେ। ଏଇଟା ସାବିତ୍ରୀ ଅମାବାସ୍ୟା ହେଲା କ'ଣ ନା, ନିଜ ସ୍ୱାମୀର ଭଲ ମନାସିକି ଆମେ ମା ପାର୍ବତୀଙ୍କ ପାଖରେ, ମା ସାବିତ୍ରୀଙ୍କ ପାଖରେ ଆମେ କ'ଣ କରିବା? ବ୍ରତ କରିବା, ପ୍ରାର୍ଥନା କରିବା। ମା ସାବିତ୍ରୀଙ୍କ ପାଖରେ, ମା ପାର୍ବତୀଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ବ୍ରତ କରିବା ଯେ ଆମ ସ୍ୱାମୀ କେମିତି ଭଲରେ ରହିବେ, ଦୀର୍ଘାୟୁ ହେବେ। ସେଥିପାଇଁ ଆମେ ସାବିତ୍ରୀ ବ୍ରତ କରିଥାଉ। ଆମେ କ'ଣ କରିବା? ଆମ ମନରେ ଯଦି ତାଙ୍କ ପ୍ରତି କୌଣସି ନେଗେଟିଭ ଜିନିଷ ଥିବ, କିଛି ଗୋଟେ ଆମ ମୁଣ୍ଡ ଭିତରେ ତାଙ୍କ ବିରୁଦ୍ଧରେ କିଛି ଗୋଟେ ଜିନିଷ ଚାଲିଥିବ, ତା ଦେହରେ ମାନେ ଆମର ଭକ୍ତି ଆସିବନି, ଆମର ଆମ ଖୁସି ଆସିବନି। ଆମେ କ'ଣ ତାଙ୍କ ପାଇଁ ପ୍ରାର୍ଥନା କରିବା? ସେ ସବୁ ଯେମିତି ଗୋଟେ ମାନେ ଗୋଟେ ନାଟକ କଲା ଭଳି ଲାଗିବ, ସତ ଲାଗିବନି। ସେଥିପାଇଁ ସେଦିନ ଆପଣ କ'ଣ କରିବେ? ରାତିରେ, ଅମାବାସ୍ୟା ରାତିରେ, ଦିନ ବେଳା ତ ଯାହା ରିଚୁଆଲ ଆପଣ କରୁଛନ୍ତି କରିବେ, ଯେମିତି କରିବା କଥା ସେମିତି କରିବେ, କିନ୍ତୁ ରାତିରେ କ'ଣ କରିବେ ନା, ସ୍ୱାମୀଙ୍କୁ ଯେତିକି ଆପଣ କମ୍ପ୍ଲେନ କରିଛନ୍ତି ଅତୀତରେ, ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ ଜାଣିନଥିଲେ, ତାଙ୍କ ବିରୁଦ୍ଧରେ ଯେତିକି ଜିନିଷ ଗପିଛନ୍ତି, ସେଗୁଡ଼ା ମନ ପକେଇବେ। ବୋଉ ଆଗରେ କ'ଣ କହୁଥିଲେ, ଭଉଣୀ ଆଗରେ କ'ଣ କହିଥିଲେ, ସେଗୁଡ଼ା ସବୁ କ'ଣ କରିବେ ନା, ଗୋଟେ ବ୍ଲୁ ପେନରେ ଗୋଟେ ଧଳା କାଗଜରେ ସବୁ ଗୁଡ଼ାକ ଲେଖିଦେବେ। ବ୍ଲୁ ପେନ୍, ଧଳା କାଗଜରେ ସବୁ ଗୁଡ଼ାକ ଲେଖିଦେବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ପଢ଼ିବେ। ତିନି ଥର ବଡ଼ ପାଟିରେ ପଢ଼ିବେ। ପଢ଼ିକି କହିବେ, ମୁଁ ଏ ପରିସ୍ଥିତିକୁ ମୁଁ ଗ୍ରହଣ କରୁଛି, ମୁଁ ଏ ପରିସ୍ଥିତିକୁ ଗ୍ରହଣ କରୁଛି, ମୁଁ ଏ ପରିସ୍ଥିତିକୁ ଗ୍ରହଣ କରୁଛି କହିଲେ, ତାହେଲେ ତାପରେ କହିବେ, ତାପରେ କ'ଣ କରିବେ ନା, ତାକୁ ନେଇକି ନିଆଁରେ ପୋଡ଼ିଦେବେ। ଅମାବାସ୍ୟା ରାତି ଅଛି, ଆପଣ ଯଦି ରିଲିଜିଂ କରିବେ, ବହୁତ ଆମେଜିଂ, ୱାଣ୍ଡରଫୁଲ। ଆପଣଙ୍କ ବ୍ରେନ୍ ଗୋଟେ NLP, ତାକୁ କହନ୍ତି NLP। ମାନେ NLP ମାନେ ନ୍ୟୁରୋ ଲିଙ୍ଗୁଇଷ୍ଟିକ ପ୍ରୋଗ୍ରାମ। ମାନେ ଆମ ମୁଣ୍ଡ ଭିତରେ ଯୋଉ ନେଗେଟିଭ ଜିନିଷ ଅଛି, ସେ ସବୁ ବାହାରିବ। ତାକୁ ତାପରେ କ'ଣ ହବ? ତିନି ଥର ପଢିକି ଯାଇକି ତାକୁ ପୋଡ଼ିଦେବେ, ନିଆଁରେ ପୋଡ଼ିଦେବେ। ପୋଡ଼ିଲା ବେଳେ କହିବେ, "I release, I release all negativity, I release all negativity, I release all negativity." ବା ଆପଣ ପୋଡ଼ିଲା ବେଳେ କହିବେ, ହେ ଅଗ୍ନି ଦେବତା, ମୋ ଭିତରେ ଥିବା ସମସ୍ତ ନକାରାତ୍ମକ ଜିନିଷକୁ ଆପଣ ନେଇଯାଉଛନ୍ତି ଓ ଆପଣଙ୍କ ଭିତରେ ଥିବା ସମସ୍ତ ସକାରାତ୍ମକ ଶକ୍ତିକୁ ମତେ ଦଉଛନ୍ତି। ମୋ ଭିତରେ ଥିବା ସମସ୍ତ ନକାରାତ୍ମକ ଜିନିଷ ଆପଣ ନେଇଯାଉଛନ୍ତି, ଆପଣଙ୍କ ଭିତରେ ଥିବା ସମସ୍ତ ସକାରାତ୍ମକ ଜିନିଷ ମତେ ଦଉଛନ୍ତି। ଏଇଟାକୁ ଯେତେବେଳେ ସେ କାଗଜଟାକୁ ପୋଡ଼ିବେ, ସେଇ ଅଗ୍ନି ଦେବତାଙ୍କୁ ଦେଖିକି ନମସ୍କାର ମୁଦ୍ରାରେ ନିଆଁଟା ଲଗେଇ ଦେଇକି ଥୋଇଦେଲେ, ନମସ୍କାର ମୁଦ୍ରାରେ ଆପଣ କହିବେ ରାତିରେ କମ୍ପ୍ଲେନ ଯୋଉ କରିଥିବେ ସ୍ୱାମୀଙ୍କ ବିରୁଦ୍ଧରେ। ତାପରେ ସେଠୁ କ'ଣ କରିବେ? ଆସିବେ, ଅତି କମରେ ଆପଣଙ୍କ ସ୍ୱାମୀଙ୍କର 10ଟାରୁ 20ଟା, 10ଟାରୁ 20ଟା ଭଲ ଗୁଣ ଗ୍ରାଟିଚ୍ୟୁଡ ଫର୍ମାଟରେ ଲେଖିବେ। ଭଲ ଗୁଣ ଗ୍ରାଟିଚ୍ୟୁଡ ଫର୍ମାଟରେ ଲେଖିବେ। ମୋ ସ୍ୱାମୀ ମୋତେ, I am so happy and grateful, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, thank you. କିମ୍ବା ଓଡ଼ିଆରେ ଲେଖିଲେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ, କାରଣ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, କେୟାର କରନ୍ତି, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ, ମୋତେ ଘର କାମରେ ମୋତେ ସାହାଯ୍ୟ କରନ୍ତି, thank you.
ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ, କାରଣ ମୋ ସ୍ୱାମୀ ମୋ ପିଲାମାନଙ୍କ କଥା ବୁଝନ୍ତି, ମୋ ପିଲାମାନଙ୍କର ବି ଯତ୍ନ ନିଅନ୍ତି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ, କାରଣ ମୋତେ ରୋଷେଇରେ ବି ସାହାଯ୍ୟ କରନ୍ତି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ, କାରଣ ମୋ ସ୍ୱାମୀ ମୋତେ ତାଙ୍କ ବୁଲେଟରେ, ବାଇକରେ ବାହାରକୁ ବୁଲେଇବାକୁ ନିଅନ୍ତି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ, କାରଣ ମୋ ସ୍ୱାମୀ ମୋତେ ତାରିଣୀଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ, ପୁରୀ, କୋଣାର୍କ ସବୁଆଡ଼କୁ ବୁଲେଇବାକୁ ନିଅନ୍ତି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ, କାରଣ ତାଙ୍କର ସମସ୍ତ ଇନକମକୁ ମୋତେ ଦେଇ ଦିଅନ୍ତି। Thank you. ଏମିତି ଆଉ ଦେଖିବେ, I am so, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ, କାରଣ ମୋ ପାଇଁ ବଢ଼ିଆ ଶାଢ଼ୀ ଗିଫ୍ଟ ଆଣନ୍ତି। Thank you. ଏମିତି ଆପଣ କ'ଣ କରିବେ? ଆପଣଙ୍କ ସ୍ୱାମୀଙ୍କର କ'ଣ ଭଲ ଗୁଣ ଆପଣ ଜାଣିଛନ୍ତି, ସେଇଟାକୁ ଆପଣ 10ଟାରୁ 20ଟା ପର୍ଯ୍ୟନ୍ତ ଆପଣ ଲେଖିବେ। ମନେ ରହିଲା? ଆପଣ 10ଟାରୁ 20ଟା ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀଙ୍କ ପାଇଁ ଗ୍ରାଟିଚ୍ୟୁଡ ଲେଖିବେ, ଗ୍ରାଟିଚ୍ୟୁଡ ଲେଖିବେ। ସେଦିନ ଅମାବାସ୍ୟା ରାତି ଅଛି, ରିଲିଜିଂ କରିଦେଲେ, ସ୍ୱାମୀଙ୍କ ପ୍ରତି ଯାହା ଆପଣଙ୍କର ନେଗେଟିଭିଟି ଥିଲା ତାକୁ ରିଲିଜିଂ କରିଦେଲେ, ପୋଡ଼ିକି ନଷ୍ଟ କରିଦେଲେ, ସଫା କରିଦେଲେ। ଯେମିତି ଆମେ ରୋଷେଇ ଘର ସଫା କରୁ, ସେମିତି ଆପଣଙ୍କ ବ୍ରେନକୁ ସଫା କରିଦେଲେ। ସଫା କରିସାରିଲା ପରେ ଆମେ କ'ଣ କରୁ? ନୂଆ ନୂଆ ଭଲ ସଫାରେ ଭଲ ଭଲ ଜିନିଷ, ପ୍ୟାକେଟ ଜିରା, ପ୍ୟାକେଟ ସୋରିଷ, ସବୁ ଭଲ ସଫା ନୂଆ ଜିନିଷ ଯୋଉ ଆସେ ଗ୍ରସରୀ, ତାକୁ ଫୁଲ କରି ରଖୁ। ସେମିତି ଆପଣ କ'ଣ କରିବେ ନା, ସବୁ ସଫାସଫି କରି ହେଇଗଲା, ତାପରେ ଆପଣ ଗ୍ରାଟିଚ୍ୟୁଡ, ତାଙ୍କର ଭଲ ଗୁଣ 10ଟାରୁ 20ଟା ଲେଖିବେ। ଏଇଟା ଗଲା ଆମର ସ୍ୱାମୀଙ୍କ ପାଇଁ ଲେଖିବେ। ତାପରେ ଆପଣ କ'ଣ କରିବେ ସେଦିନ? ଯଦି ପାରିବେ ଦିନରେ ଆପଣ 21 ଥର ଖଣ୍ଡେ ସକାଳେ ଉଠିକି ଆପଣ ଗୋଟେ ଅଫର୍ମେସନ ଲେଖିବେ ସ୍ୱାମୀଙ୍କ ପାଇଁ ଯେ "Thank you universe" ବା ଧନ୍ୟବାଦ ବ୍ରହ୍ମାଣ୍ଡ, ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ଓ ଖୁସି ଅଛନ୍ତି। ଧନ୍ୟବାଦ ବ୍ରହ୍ମାଣ୍ଡ, ମୋ ସ୍ୱାମୀ ସମ୍ପୂର୍ଣ୍ଣ ଖୁସି ଓ ସୁସ୍ଥ ଅଟନ୍ତି। ମୋ ଧନ୍ୟବାଦ ବ୍ରହ୍ମାଣ୍ଡ, ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ଓ ଖୁସି ଅଟନ୍ତି। ଧନ୍ୟବାଦ ବ୍ରହ୍ମାଣ୍ଡ, ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ଓ ଖୁସି ଅଟନ୍ତି। ଧନ୍ୟବାଦ। ଏମିତି କରିକି ଆପଣ ଦିନରେ 21 ଥର, ଖରାବେଳରେ 21 ଥର, ରାତିରେ 21 ଥର ଆପଣଙ୍କ ସ୍ୱାମୀଙ୍କ ପାଇଁ ଅଫର୍ମେସନ ଲେଖିବେ। ଯାହା ବି ହଉ, ଯୋଉମାନଙ୍କର କିଛି ସ୍ୱାମୀଙ୍କ ପାଇଁ ଚ୍ୟାଲେଞ୍ଜ ଅଛି, ତାଙ୍କର ହେଲ୍ଥ ଚ୍ୟାଲେଞ୍ଜ ଅଛି, ସେମାନେ ବି ଲେଖିପାରିବେ, 21 21 ଥର ଲେଖିପାରିବେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ କ'ଣ କରିବେ ନା, ଆମର ସାବିତ୍ରୀ ପୂଜା ଯୋଉ କରିବା, ଦେଖନ୍ତୁ, ଆମର ସବୁ ଜିନିଷରେ ଆମେ ଦେଲେ ପାଇ, କଥାରେ ଅଛି ଦେଲେ ପାଇ। କ'ଣ ଦବା? ଯୋଉମାନେ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ସାବିତ୍ରୀ ବ୍ରତ କରୁଛନ୍ତି, ଆପଣ ତ ନିଜ ପାଇଁ ତ ଆପଣଙ୍କ ବାପ ଘରୁ ଆପଣ ନିଜେ ଶାଢ଼ୀ କିଣିଥିବେ, ବାପ ଘରୁ ଆସିଥିବ ଶଙ୍ଖା, ଚୁଡ଼ି, ସିନ୍ଦୁର, ଶାଢ଼ୀ, ଫଳ ମୂଳ, ନଡ଼ିଆ, କଦଳୀ, ସବୁ ଜିନିଷ ତ ଆପଣଙ୍କର ଆପଣଙ୍କ ବାପ ଘରୁ ଆସିଥିବ। ଆପଣ କ'ଣ କରନ୍ତୁ, ସେଇଦିନ ଆପଣ ଆପଣଙ୍କର ମନ୍ଦିର କିମ୍ବା ଆପଣଙ୍କ ଘରର ଠାକୁର ଘରେ ଆପଣଙ୍କ ମା ଲକ୍ଷ୍ମୀକୁ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା ଆପଣ ସେଦିନ ଚଢେଇବେ। ଆପଣଙ୍କ କୌଣସି ମନ୍ଦିରକୁ ଯାଇ, ଲକ୍ଷ୍ମୀ ମନ୍ଦିରରେ, କୌଣସି ଲକ୍ଷ୍ମୀ ମନ୍ଦିରକୁ ଯାଇ ଆପଣ ତ ସାବିତ୍ରୀଙ୍କ ପାଖରେ ଆଉ ପାର୍ବତୀଙ୍କ ପାଖରେ ତ ପୂଜା କରିବେ, ନୂଆ ଶାଢ଼ୀ, ନୂଆ ସବୁ ଜିନିଷ ପୂଜା କରିବେ, କିନ୍ତୁ ତା ଛଡ଼ା ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ଦୁଇ ପଟ ଶଙ୍ଖା ଆଉ ଗୋଟେ ସିନ୍ଦୁର ଆପଣ ଅର୍ପଣ କରିବେ, ମାନେ ତାଙ୍କୁ ଦେବେ, ସିଏ ବି ସାବିତ୍ରୀ କରିବେ, ମା ଲକ୍ଷ୍ମୀ ଠାକୁରାଣୀ ସାବିତ୍ରୀ କରିବେ, ଅର୍ପଣ କରିବେ, ଦୁଇଟି ଶଙ୍ଖା ଆଉ ସିନ୍ଦୁର ମା ଲକ୍ଷ୍ମୀଙ୍କୁ ଦେବେ। ତା ଛଡ଼ା ଆମର ମାନବ ଭିତରେ ମାଧବ, ମାନେ ଆମର ପ୍ରତ୍ୟେକ ନାରୀ ଭିତରେ ନାରାୟଣୀ ଅଛନ୍ତି। ପ୍ରତ୍ୟେକ ନାରୀ ଭିତରେ ନାରାୟଣୀ, ପ୍ରତ୍ୟେକ ନାରୀ ଭିତରେ ମା ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ପ୍ରତ୍ୟେକ ନାରୀ ଭିତରେ ମା ଦୁର୍ଗା ଅଛନ୍ତି, ପ୍ରତ୍ୟେକ ନାରୀ ଭିତରେ ମା କାଳୀ ଅଛନ୍ତି, ପ୍ରତ୍ୟେକ ମା ଭିତରେ ମା ପାର୍ବତୀ ଅଛନ୍ତି, ପ୍ରତ୍ୟେକ ମା ଭିତରେ। ତେଣୁକରି ଆମେ ଯେତେବେଳେ ଏଇଟା ଜାଣିଲୁ, ମାନବ ଭିତରେ ମାଧବ ଆଉ ସବୁ ମାଙ୍କ ଭିତରେ ମା ଅଛନ୍ତି, ଲକ୍ଷ୍ମୀ ମା ଅଛନ୍ତି, ଆମେ ଯେତେବେଳେ ଜାଣିଲୁ ଯେ ସମସ୍ତଙ୍କ ଭିତରେ ଠାକୁରାଣୀ ଅଛନ୍ତି ବୋଲି, ତାହେଲେ ଆମେ କ'ଣ କରିବା ନା, ଆମେ ବେଶୀ ଯଦି ବି ନ ପାରିବା, ତିନି ଜଣ ମାଙ୍କୁ ଦାନ କରିବା। ଦାନ ଖୁସିରେ ଗିଫ୍ଟ ଦବା, ଦାନ ନୁହଁ ତ ଗିଫ୍ଟ, ସେଟା ଦାନ କହିବାନି, ସେଟା ଗିଫ୍ଟ। ତିନି ଜଣ ମାଙ୍କୁ ଆମେ ଗିଫ୍ଟ ଦବା। ଯଦି ଶାଢ଼ୀ ଦେଇପାରିଲେ ତ ବହୁତ ବଢିଆ କଥା, କମ୍ ଦାମିକିଆ ଶାଢ଼ୀ, କଟନ ଶାଢ଼ୀ ଗୋଟେ ଦୁଇଟା ଦିଅନ୍ତୁ, କିଛି ଅସୁବିଧା ନାହିଁ। 300, 400, 500 ଟଙ୍କାର କଟନ ଶାଢ଼ୀ ବି ଆପଣ ଦାନ ଦେଇପାରିବେ। ଆଉ କ'ଣ କରିବେ? ନହେଲେ ଯଦି ଶାଢ଼ୀ କାହାକୁ ଦେଇପାରିବେନି, ଶଙ୍ଖା ସିନ୍ଦୁର ଏଇ ଦୁଇଟା ଜିନିଷ ଆପଣ ଦାନ କରନ୍ତୁ। ଶଙ୍ଖା ବଦଳରେ ଚୁଡ଼ି, ଭଲ ଭଲ ଚୁଡ଼ି ଦେଇପାରିବେ, ସିନ୍ଦୁର ଦେଇପାରିବେ। ଏଇ ଦୁଇଟା ଜିନିଷ ଆପଣ ଦାନ କରନ୍ତୁ, ଶଙ୍ଖା, ଚୁଡ଼ି, ସିନ୍ଦୁର। ଶଙ୍ଖା, ଚୁଡ଼ି, ସିନ୍ଦୁର ତିନି ଜଣ ମାଙ୍କୁ ଦାନ କରନ୍ତୁ। ତିନି ଜଣ ମାଙ୍କୁ କେମିତି ଦାନ କରିବେ ନା, ଆପଣଙ୍କର ନିଜ ଲୋକ ହେଇପାରନ୍ତି, ବାହାର ଲୋକ ବି ହେଇପାରନ୍ତି। ନିଜ ମା, ମାଉସୀ, ଭଉଣୀ, ପିଇସି, ସେମାନଙ୍କୁ ବି ଆପଣ ଦେଇପାରିବେ। ନଚେତ୍ ଆପଣଙ୍କର ପାଖାପାଖି ଯେଉଁମାନେ ଘରକୁ ଆପଣଙ୍କ କାମ କରିବାକୁ ଆସୁଛନ୍ତି କିମ୍ବା ସାହି ପଡ଼ିଶା, ସାଙ୍ଗସାଥି, ନହେଲେ କିଛି ନହେଲେ ଆପଣଙ୍କର କୌଣସି ଗୁରୁଜନ ଲୋକ, ଯେମିତି ଆପଣଙ୍କଠୁ ସିନିୟର ହେଇଥିବେ, ମାନେ ମାଉସୀ, ମା ମାଉସୀ ବୟସର, ମା ମାଉସୀ ବୟସର ଯେଉଁମାନେ ଗୁରୁଜନ ଲୋକ ଆପଣଙ୍କର ହେଇଥିବେ, ତାଙ୍କୁ ଆପଣ ଦାନ କରିପାରିବେ। ଶଙ୍ଖା, ଚୁଡ଼ି ଆଉ ସିନ୍ଦୁର ତିନି ଜଣଙ୍କୁ ଦାନ କରିବେ। ସେଇଦିନ କରିବାଟା ସବୁଠୁ ଭଲ, ଯୋଉଦିନ ସେମାନେ ସମସ୍ତଙ୍କ ପାଖରେ ତ ଥିବ, କିନ୍ତୁ ଆପଣ ସେଇ ଅମାବାସ୍ୟା ଦିନ ଦାନ କରିବେ। ସେଇଦିନ ଯୋଉଦିନ ସାବିତ୍ରୀ, ସେଇଦିନ ଆପଣ ତିନି ଜଣଙ୍କୁ ଦାନ କରିବେ। ଶଙ୍ଖା, ସିନ୍ଦୁର, ଚୁଡ଼ି ଦାନ କରନ୍ତୁ ଆଉ ମା ଲକ୍ଷ୍ମୀଙ୍କୁ ଆପଣ ଅର୍ପଣ କରନ୍ତୁ। ମନ୍ଦିରରେ କରିପାରିବେ ଆଉ କିମ୍ବା ଘର ଠାକୁରାଣୀକୁ, ଘରେ ବି ମା ଲକ୍ଷ୍ମୀଙ୍କୁ ଆପଣ ଦେଇପାରିବେ, ଚଉରାରେ ବି ଦେଇପାରିବେ, ବୃନ୍ଦାବତୀଙ୍କୁ ବି ଆପଣ ଦେଇପାରିବେ। ଦୁଇଟି ଶଙ୍ଖା ଆଉ ସିନ୍ଦୁର ଆଉ ନାଲି କନା ଖଣ୍ଡେ ଆପଣ ମା ବୃନ୍ଦାବତୀଙ୍କୁ ବି ଦେଇପାରିବେ। ଏତିକି ଆପଣ ଅମାବାସ୍ୟା ରାତିରେ କରନ୍ତୁ। ଏଇ ଯୋଉ ସାବିତ୍ରୀ ଅମାବାସ୍ୟା, ଅମାବାସ୍ୟାରେ ତ ଆମର ଯୋଉ ନ୍ୟୁ ମୁନ୍, ଯୋଉଟା ଆମର ଲ ଅଫ୍ ଆଟ୍ରାକ୍ସନ ଶିଖା ହଉଛି ଆମର, ସେଟା ହଉଛି ନ୍ୟୁ ମୁନ୍। ନ୍ୟୁ ମୁନ୍ର ମାନେ ଆମେ ବହୁତ କିଛି ରିଚୁଆଲ୍ସ କରିପାରିବା, କିନ୍ତୁ ସେଦିନ ଯେହେତୁ ଆମର ସାବିତ୍ରୀ ଅମାବାସ୍ୟା ଅଛି, ଆମେ ସେଦିନ ଆମ ସ୍ୱାମୀମାନଙ୍କ ପାଇଁ କରିବା। ଆଗ ରିଲିଜିଂ କରିବା ଆଉ ଗ୍ରାଟିଚ୍ୟୁଡ କରିବା, ଆଉ ଯେମିତି ପୂଜା ଆମ ଟ୍ରାଡିସନ ଅନୁସାରେ କରୁ ସେମିତି କରିବା, ଆଉ ତିନି ଜଣ ମାଙ୍କୁ ଦାନ କରିବା। ଏତିକି କରନ୍ତୁ। Thank you so much. ଆଉ ଯେଉଁମାନେ ଦାନ କଲେ, ଯେଉଁ କଲେ, ମୋତେ କହିବେ, ମୋତେ କମେଣ୍ଟରେ ଜଣାଇବେ, ୟୁଟ୍ୟୁବ କମେଣ୍ଟରେ ଜଣେଇବେ। ଆଉ ଆପଣ ସ୍ୱାମୀଙ୍କର 10ଟାରୁ 20ଟା ଭଲ ଗୁଣ ଗ୍ରାଟିଚ୍ୟୁଡ ଫର୍ମାଟରେ ଲେଖିବେ। ମୁଁ ଯେମିତି କହିଛି ସେମିତି କରିବେ। କାହିଁକି ନା ଆମେ ଯେତେବେଳେ ଆଉ ଅଫର୍ମେସନ କରିବେ, ଯୋଉଟା ଆମର ମା ପାର୍ବତୀ, ଆମ ସାବିତ୍ରୀ, ମା ସାବିତ୍ରୀ ଯୋଉ ତାଙ୍କ ସ୍ୱାମୀଙ୍କ ପାଇଁ ଯେମିତି ଲଢ଼ିଥିଲେ, ସେମିତି ଆପଣ ଅଫର୍ମେସନ ଲେଖିବେ। ଅଫର୍ମେସନ ସକାଳେ 21 ଥର, ଖରାବେଳେ 21 ଥର, ରାତିରେ 21 ଥର। କ'ଣ ଲେଖିବେ? ମୋ ସ୍ୱାମୀ, ତାଙ୍କ ନାଁ, ସମ୍ପୂର୍ଣ୍ଣ ସୁସ୍ଥ ଓ ଖୁସି ଅଟନ୍ତି, ଖୁସି ଅଛନ୍ତି। ମୋ ସ୍ୱାମୀ, ତାଙ୍କ ନାଁ, ସମ୍ପୂର୍ଣ୍ଣ ସୁସ୍ଥ ଓ ଖୁସି ଅଛନ୍ତି। ବାସ୍, ଏମିତି ଆପଣ ସକାଳେ 21 ଥର, ଖରାବେଳେ 21 ଥର, ରାତିରେ 21 ଥର ଲେଖନ୍ତୁ। ଆଉ କେମିତି ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ମୋର କୌଣସି ଆପଣଙ୍କର ସମାଧାନ କରିବାର ଅଛି, ପରିସ୍ଥିତିର ସମାଧାନ କରିବାର ଅଛି, ତେବେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଲା 9108714631। ପ୍ରାୟ ମୁଁ ଫୋନ୍ ଉଠେଇ ପାରୁନି, ଆଉ ହ୍ୱାଟ୍ସଅପ୍ ମୁଁ ଦେଖୁଛି ଦିନେ 2 ଦିନରେ, ଯେମିତି ହଉ 2 ଦିନ ପଛେ ଡେରି ହଉ, କିନ୍ତୁ ହ୍ୱାଟ୍ସଅପ୍ଟା ଦେଖୁଛି, ଆପଣଙ୍କୁ ମେସେଜ କରୁଛି। ଆଉ ମୋର ସବୁ କେଉଁଠି ୱେବିନାର ହେଉଛି, କେତେବେଳେ କେଉଁ କ୍ଲାସ୍ ହେଉଛି, କେତେବେଳେ ମୁଁ ଲାଇଭ୍ ଆସୁଛି, ସବୁ ମୋ ଗ୍ରୁପରେ ମୁଁ ମେସେଜ ପଠାଏ। ଆପଣ ମୋର ଗ୍ରୁପରେ ଜଏନ୍ କରି ରହିପାରିବେ। ମୋ ଗ୍ରୁପଟା ଫ୍ରି ଅଛି, ସେଥିରେ ପଇସା ଲାଗେନି। ଆପଣ ମୋ ଗ୍ରୁପରେ ରହିପାରିବେ। କାରଣ ମୁଁ ଆଗରୁ ଫ୍ରି କ୍ଲାସ୍ ଯେଉଁ କରୁଥିଲି, ଏବେ କ'ଣ ହେଇଛି ନା ବହୁତ ପିଲା ହେଇଗଲେଣି, ସେଥିପାଇଁ ମୁଁ ଆଉ ଗୁଗୁଲର ଲିଙ୍କ ଅଳ୍ପ ପିଲାଙ୍କ ପାଖକୁ ଯାଉଛି ବୋଲି ମୁଁ ଏବେ ୟୁଟ୍ୟୁବରେ ଲାଇଭ୍ ପଳେଇ ଆସୁଛି। ୟୁଟ୍ୟୁବରେ ଲାଇଭ୍ ଆସିକି ମୁଁ ଫ୍ରି କ୍ଲାସ୍ ଗୁଡ଼ା କରୁଛି। ଆପଣ ସେ ଗ୍ରୁପରେ ରହିଲେ ମୁଁ ଯେତେବେଳେ ଲାଇଭ୍ ଆସିବି, ଆପଣଙ୍କୁ ସେଇଟାକୁ ଆଗରୁ ମେସେଜ ଦେଇଦେବି। ଆପଣ ଲାଇଭ୍ ସେସନ୍ ବି, ଲାଇଭ୍ କ୍ଲାସ୍ ବି କରିପାରିବେ। Thank you so much. କୌଣସି ଯଦି ସମସ୍ୟା ବା ସମାଧାନ କରିବାର ଅଛି, କ୍ୟାନସେଲ, କ୍ୟାନସେଲ, କ୍ୟାନସେଲ। ଯଦି କୌଣସି ପରିସ୍ଥିତିର ସମାଧାନ କରିବାର ଅଛି, ତେବେ 9108714631କୁ ଆପଣ ମେସେଜ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ। Thank you so much. God bless you, God bless you, God bless you. ସମସ୍ତେ ବହୁତ ଖୁସି ଆନନ୍ଦର ସହ ସାବିତ୍ରୀ ପୂଜା କରନ୍ତୁ ଆଉ ସ୍ୱାମୀଙ୍କ ନାଁରେ ପଛରେ କେବେ କୋଉଠି ଗପିବେନି ଆଉ ସବୁବେଳେ କହିବେ, ମୋ ସ୍ୱାମୀ ବହୁତ ଭଲ, ମୋ ସ୍ୱାମୀ ବହୁତ ଜ୍ଞାନୀ ଗୁଣୀ, ମୋ ସ୍ୱାମୀ ବହୁତ ସଫଳତା ପାଉଛନ୍ତି ଆଉ ସଫଳତା, ସଫଳତା, ସଫଳତା ମୋତେ ସବୁବେଳେ ଦେଖାଉଛନ୍ତି, ମୋର କେୟାର କରୁଛନ୍ତି। ମୋ ସ୍ୱାମୀ ୱାର୍ଲଡର the best Swami. Thank you so much. God bless you, God bless you, God bless you, God bless.